ଆସିଲା ନୂଆ ଅବକାରୀ ନୀତି। ବିଦେଶୀ ଓ କଣ୍ଟ୍ରି ଲିକର ଉପରେ ଅବକାରୀ ଶୁଳ୍କ ବୃଦ୍ଧି। ରାଜ୍ୟରେ ନୂତନ ଅଫ୍ ସପ୍ ଖୋଲିବାକୁ ମିଳିବନି ଅନୁମତି। ନୂତନ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ଭାବେ ସ୍ୱୀକାର। ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ ସେସ୍ ପ୍ରବର୍ତ୍ତନ। ଦେଶରେ ଏଲ୍ପିଜି ସଙ୍କଟ ନେଇ ଆସନ୍ତାକାଲି ଦିଲ୍ଲୀରେ ବସିବ ବଡ଼ ବୈଠକ। 9ଟି ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କୁ ନେଇ ହେବ ଆଲୋଚନା। ବୈଠକରେ ଯୋଗଦେବେ ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲର ଅଭାବ ନାହିଁ ବୋଲି ଦୋହରାଇଲେ ମନ୍ତ୍ରୀ। ବଢ଼ିବନି ବିଧାୟକଙ୍କ ଦରମା। ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ନେଇ ଆରମ୍ଭ ହେଲା ପ୍ରକ୍ରିୟା। ବିଧାନସଭା ସଚିବଙ୍କ ପକ୍ଷରୁ ଗୃହର ସବୁ ସଦସ୍ୟଙ୍କୁ ଚିଠି। ଏ ସମ୍ପର୍କିତ ବିଲ୍ ପ୍ରତ୍ୟାହାର ପାଇଁ ସଂସଦୀୟ ମନ୍ତ୍ରୀ ଚାହିଁଥିବା କଲେ ଅବଗତ। ସଡ଼କରେ ଗଡ଼ି ଚାଲିଛି ମୁଣ୍ଡ, ବଢୁଛି ଦୁର୍ଘଟଣା। 2024ରେ ସଡ଼କ ଦୁର୍ଘଟଣାରେ ଦୈନିକ 17 ଜଣ ଲୋକ ପ୍ରାଣ ହରାଉଥିବା ବେଳେ 2025ରେ ଦୈନିକ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ବିଧାନସଭାରେ ଉତ୍ତର ରଖିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଗଞ୍ଜାମ ଭଞ୍ଜନଗର ଡହ ଜଳସେଚନ ଉପଖଣ୍ଡ ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରୁ ମିଳିଲା ନଗଦ 18,90,000 ଟଙ୍କା। ବ୍ରହ୍ମପୁର ସହରରେ ରହିଛି ଗୋଟିଏ ବହୁତଳ କୋଠା ସହ 5ଟି ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ହୋଇଛି ରେଡ୍। ସୁନ୍ଦରଗଡ଼ ଲହଣ୍ଡା ବୁଡ଼ ହାଇସ୍କୁଲରେ ଅଘଟଣ। ଖାଦ୍ୟ ଖାଇ 19 ଜଣ ଛାତ୍ରୀ ଅସୁସ୍ଥ, ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି। ସାଇବର କ୍ରାଇମ୍ ସଚେତନତା କାର୍ଯ୍ୟକ୍ରମରେ ଟିଫିନ୍ ଖାଇବା ପରେ ଅସୁସ୍ଥ ଅଭିଯୋଗ। ମନ୍ତ୍ରୀ କହିଲେ ଘଟଣାର କରାଯିବ ଅନୁଧ୍ୟାନ। ଆଜି ଅଶୋକାଷ୍ଟମୀ। ରୁକୁଣା ରଥରେ ଆସିବେ ପ୍ରଭୁ ଲିଙ୍ଗରାଜ। ମୁଗ ଡାଲି ଅନ୍ନ ଖାଇ ରଥକୁ ବିଜେ କରିବେ ଶ୍ରୀଲିଙ୍ଗରାଜ। ବିଳମ୍ବରେ ଆରମ୍ଭ ହେଲା ପହଣ୍ଡି ନୀତି। ଅପରାହ୍ନ 2:30ରେ ରଥଟଣା। ସେପଟେ ଚାରମାଳରୁ ଖସି ସେବକ ଆହତ।